ବର୍ଷାରେ ଭାଙ୍ଗିଗଲା ଘର। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବୌଦ୍ଧ ଜିଲ୍ଲାରେ ଲଘୁଚାପ ପ୍ରଭାବରେ 2 ଦିନ ଧରି ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତର ରୁଗୁଡ଼ିଘୁରା ଗାଁରେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ମାଟି ଘର ଭାଙ୍ଗି ଯାଇଥିବା ସହ ପାଣି ପଶି ଘରଦ୍ୱାର ନଷ୍ଟ ହୋଇଯାଇଛି। ଗୁରୁଡ଼ିଘୁରା ଗ୍ରାମର କମଳା ମୁଦୁଲିଙ୍କ ଘରେ ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିବା ସଙ୍ଗେ ସଙ୍ଗେ ଦୁଇ ବଖରା ମାଟି ଘର ଭାଙ୍ଗି ଯାଇଛି। ସେହି ଗାଁର କୌଶଳ ମୁଦୁଲିଙ୍କ ମାଟି ଘର କାନ୍ଥ ଲଗାଣ ବର୍ଷାରୁ ଭୁଶୁଡ଼ି ପଡ଼ିଛି। ଦାଶରଥ ମୁଦୁଲିଙ୍କ ସହ ଗ୍ରାମର ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଜଣାପଡ଼ୁଛି। ଏହି ଦିଗରେ ପ୍ରଶାସନ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୁଣି ଆଉଥରେ କହି ରଖୁଛୁ, ବୌଦ୍ଧ ଜିଲ୍ଲାରୁ ଏକ ଖବର ଆସି ପହଞ୍ଚିଛି। ବର୍ଷାରେ ଭାଙ୍ଗି ଯାଇଛି ମାଟି ଘର। ବୌଦ୍ଧ ଜିଲ୍ଲାରେ ଲଘୁଚାପ ପ୍ରଭାବରେ 2 ଦିନ ଧରି ବୌଦ୍ଧ ବ୍ଲକ ଖାଲିଆପାଲି ଗ୍ରାମ ପଞ୍ଚାୟତର ରୁଗୁଡ଼ିଘୁରା ଗାଁରେ ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଯାଇଛି ଏବଂ ଏହା ସହ ଘରେ ପାଣି ମଧ୍ୟ ପଶିଯାଇଛି। ରୁଗୁଡ଼ିଘୁରା ଗ୍ରାମ କମଳା ମୁଦୁଲିଙ୍କ ଘରେ ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିବା ସଙ୍ଗେ ସଙ୍ଗେ ତାଙ୍କ ଦୁଇ ବଖରା ମାଟି ଘର ଭାଙ୍ଗିଯାଇଛି। ସେହି ଗାଁର କୈଳାସ ମୁଦୁଲିଙ୍କ ମାଟି ଘର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଦାଶରଥ ମୁଦୁଲିଙ୍କ ସହ ଗ୍ରାମର ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଜଣାପଡ଼ୁଛି। ଏ ଦିଗରେ ପ୍ରଶାସନ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ଶରତ କୁମାର ମୁଦୁଲିଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।